ତ ସମସ୍ତଙ୍କୁ ନମସ୍କାର। ମୁଁ ପବିତ୍ର ମୋହନ ଦାସ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଠାରେ ଆପଣ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଗଣିତ ଓ ବିଜ୍ଞାନର ବିଭିନ୍ନ ହାର୍ଡ଼ସ୍ପଟ୍ ଆଉ ପ୍ରଥମ ଶ୍ରେଣୀରୁ ପଞ୍ଚମ ପର୍ଯ୍ୟନ୍ତ ସବୁ ସବଜେକ୍ଟର ଦେଖିପାରୁଛନ୍ତି। ତ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଚିପନ୍ତୁ, ଯାହାଦ୍ୱାରା କି ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ତ ପିଲାମାନେ, ଆମେ ଦିଗ କେମିତି ଜାଣିବା? ଦେଖ, ପିଲାଟି ପୂର୍ବ ଦିଗକୁ ମୁହଁ କରି ଠିଆ ହେଇଛି। ତାର ମୁହଁ ପଟ ହେଉଛି ପୂର୍ବ ଦିଗ ଓ ପଛ ପାଖ ହେଉଛି ପଶ୍ଚିମ ଦିଗ ଓ ଡାହାଣ ହାତ ହେଉଛି ଦକ୍ଷିଣ ଦିଗ ଆଉ ବାମ ହାତ ହେଉଛି ଉତ୍ତର ଦିଗ। ସେହି ପ୍ରକାର ଚୁମ୍ବକ ମଧ୍ୟ ଉତ୍ତର ଦକ୍ଷିଣ ହେଇକି ରୁହେ। ଚାଲ ଆମେ ପରୀକ୍ଷା କରିକିରି ଦେଖିବା। ତ ପିଲାମାନେ, ନାଭିକମାନେ ଯେତେବେଳେ ଯାଆନ୍ତି ସମୁଦ୍ରରେ, ସବୁବେଳେ ତ ପାଣି ଥାଏ, ତ ଦେଖାଯାଏନି ତାଙ୍କୁ ସେମାନେ କେଉଁ ଦିଗରେ ଯାଉଛନ୍ତି। ତ ସେମାନେ ଗୋଟେ ଯନ୍ତ୍ର ବ୍ୟବହାର କରନ୍ତି ଯାହାକୁ କୁହାଯାଏ କମ୍ପାସ ସୂଚୀ। ତାର ମଝିରେ ଯେଉଁ ଅଛି ତାକୁ କୁହାଯାଏ ସୂଚୀ ଚୁମ୍ବକ। ତାହା ଉତ୍ତର ଦକ୍ଷିଣ ହେଇ ରହିଥାଏ। ଦେଖ, ଉତ୍ତର, ଏଇଟା ମୋର ହାତରେ ଗୋଟେ ଅଛି ସୂଚୀ ଚୁମ୍ବକ, କମ୍ପାସ ସୂଚୀ। ତାକୁ ମୁଁ ଯୁଆଡ଼େ ବୁଲାଇଲେ ମଧ୍ୟ ସେ ନର୍ଥ, ଯେମିତି କଲେ ମଧ୍ୟ ସେ ତାର ମୁନ ପୁଣି ଥରେ ଉତ୍ତର ଦକ୍ଷିଣ ହେଇ ରହୁଛି। ଦେଖୁଛ ତ? ସେଇ ପ୍ରକାର ଏଇ ପରୀକ୍ଷାକୁ ମଧ୍ୟ ଆମେ ନିଜେ କରିପାରିବା। ତ ଆମେ କେମିତି ଏଇ ପରୀକ୍ଷାକୁ କରିବା? ଆମର ଗୋଟେ ଜଷ୍ଟ ଆଣିବା ଏମିତି ଦଣ୍ଡ ଚୁମ୍ବକ। ଦଣ୍ଡ ଚୁମ୍ବକର ଠିକ୍ ମଝିରେ ଆମେ ବାନ୍ଧିଦେବା। ବାନ୍ଧି ଦେଇକିରି ଠିକ୍ ମଝିରେ ମୁଁ ସୂତା ବାନ୍ଧିଦେଲି। ସୂତା ବାନ୍ଧିଲା ପରେ ଆମେ ତାକୁ ଉପରକୁ ଟେକିଦେବା। ଦେଖ, ଏହା କେଉଁ ଦିଗ ହେଇ ରହୁଛି। ଦେଖ, ନର୍ଥ ସାଉଥ ହେଇ ରହୁଛି ନା, ଉତ୍ତର ଦକ୍ଷିଣ। ଏଇଟା ଏଠି ଦେଖ ନର୍ଥ, ଏଇଟା ସାଉଥ। ତାକୁ ଆମେ ଯୁଆଡ଼େ ବୁଲେଇଲେ ମଧ୍ୟ ସେ ସେଇ ଦିଗକୁ ରହିବ। ତମେ ଏମିତି ବାନ୍ଧିକିରି ଆମେ ଯଦି ବହିରେ ଝୁଲେଇ ଦେବା, ଯେମିତି ଆମେ ବୁଲେଇଲେ ମଧ୍ୟ ତାହା ସେଇ ଦିଗକୁ ଆସିକିରି ହିଁ ରୁହେ। ଦେଖୁଛ ତ? ତ ଏହା ହେଉଛି ଚୁମ୍ବକର ଅନ୍ୟ ଏକ ଧର୍ମ ଯେ ଚୁମ୍ବକ ସବୁବେଳେ ଉତ୍ତର ଦକ୍ଷିଣ ହେଇ ରୁହେ। ତ ଉତ୍ତର ଦକ୍ଷିଣ ହେଇ ଯେଉଁ ରୁହେ, ତ କମ୍ପାସ ସୂଚୀ, ସୂଚୀ ଚୁମ୍ବକ ଇତ୍ୟାଦି ଆମର ତାହାର ଗୋଟେ ଗୋଟେ ଉଦାହରଣ। କାହିଁକି ନା ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଏହାର ଆକର୍ଷଣ ଶକ୍ତି ଅନୁସାରେ କୁହାଯାଏ ଯେ ସେଇ ଦିଗରେ ଲୌହ ଅଂଶ ବେଶୀ ଅଛି ପୃଥିବୀର, ଯାହାଦ୍ୱାରା କି ଚୁମ୍ବକ ସେଇ ଦିଗକୁ ହେଇକି ରୁହେ, ଉତ୍ତର ଦକ୍ଷିଣ ହେଇ ରୁହେ। ଏହାକୁ କୁହାଯାଏ ଚୁମ୍ବକର ଦିଶାତ୍ମକ ଧର୍ମ। ଅର୍ଥାତ୍ ଏହି ଧର୍ମ ହେଲା ଚୁମ୍ବକ ଉତ୍ତର ଦକ୍ଷିଣ ହେଇ ରହିଥାଏ। ତ ପିଲାମାନେ ଦେଖ, ଆଜି ଆମେ ଗୋଟେ ମ୍ୟାଜିକ୍ ଦେଖିବା। ଦେଖ ମୋର ହାତରେ ଦେଖ, ମୁଁ ତାକୁ ଛୁଁଛି କି? ଛୁଁ ନାହିଁ, କିନ୍ତୁ ସେ ତାର ସେ ପଳେଇ ଯାଉଛି ଦୂରକୁ, ନାଇଁ କି? ଦୂରକୁ ପଳେଇ ଯାଉଛି ନା? ଦେଖ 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 ଦେଖ, ମୁଁ ତାକୁ ଛୁଁଛି କି? ସେ ତାର ସେ ପାଖକୁ ଆସିଛି ଆଉ ଦୂରକୁ ବି ଚାଲି ଯାଉଛି। ଦେଖ ଦେଖ ଦେଖ। ତ ଏଇ ପ୍ରକାର ଦେଖ, ଆହୁରି ମୋର ହାତରେ ଏଇଠି ଗୋଟେ ଦଣ୍ଡ ଚୁମ୍ବକ ଅଛି, ଏଇଠି ଗୋଟେ ଅଶ୍ୱଖୁରାକୃତି ଚୁମ୍ବକ। ୟାର ନର୍ଥ ମେରୁ ବା ଉତ୍ତର ମେରୁ, ୟାର ଉତ୍ତର ମେରୁ। ମୁଁ ପାଖାପାଖିକୁ ନେଉଛି, ଦେଖ କ'ଣ ହେଉଛି, ଦୂରକୁ ଚାଲି ଯାଉଛି ନା? ଦେଖ ଦେଖ, ମ୍ୟାଜିକ୍ ଦେଖ ଦେଖ। ଏବେ ଦକ୍ଷିଣ ମେରୁ ଆଉ ଦକ୍ଷିଣ ମେରୁକୁ ଦେଖିବା କ'ଣ ହେଉଛି। ଦେଖ, ଦୂରକୁ ଚାଲି ଯାଉଛି ନା? ଏହାକୁ କୁହାଯାଏ ବିକର୍ଷଣ। ଦୂରକୁ ଚାଲିଯିବାକୁ ଚୁମ୍ବକ କୁହାଯାଏ ବିକର୍ଷଣ। ଆଉ ବିପରୀତ ମେରୁ, ୟାର ଦେଖ ଉତ୍ତର ମେରୁ ଆଉ ୟାର ଦକ୍ଷିଣ ମେରୁ, ଆମେ ପରସ୍ପରକୁ ପାଖକୁ ମୁଁ ଆଣିଛି, ଦେଖ କ'ଣ ହେଉଛି, ଟାଣି ଦଉ, ଆକର୍ଷିତ କରୁଛି ନା? ତ ବିଷମ ମେରୁ ବା ବିପରୀତ ମେରୁ, ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ସେମିତିକା ୟାର ଦକ୍ଷିଣ ମେରୁ ଉତ୍ତର ମେରୁକୁ ଆମେ ନେବା, ଆକର୍ଷିତ କରୁଛି ନା? କିନ୍ତୁ ଆମେ ଯଦି ବଦଳେଇ ଦେବା, ଉତ୍ତର ମେରୁ ଆଉ ଉତ୍ତର ମେରୁ କ'ଣ କରୁଛି? ବିକର୍ଷିତ କରୁଛି। ସେମିତି ଦକ୍ଷିଣ ମେରୁ ଆଉ ଦକ୍ଷିଣ ମେରୁ କ'ଣ କରୁଛି ଦେଖ, ବିକର୍ଷିତ କରୁଛି, କିନ୍ତୁ ଉତ୍ତର ମେରୁ ହେଲେ କ'ଣ କରୁଛି? ଆକର୍ଷିତ। ସେମିତି ଦେଖ, ୟାର ମଧ୍ୟ ଉତ୍ତର ମେରୁ ଦକ୍ଷିଣ ମେରୁ ଅଛି, ଏଇଟା ବିପରୀତ ମେରୁ ଯେଉଁଟାକି ଆକର୍ଷିତ କଲା। କିନ୍ତୁ ୟାର ଏପଟ ଦେଖ, ଏଇ ପାର୍ଶ୍ୱ ଆକର୍ଷିତ କରୁଛି ବିପରୀତ ମେରୁ ଦୁଇଟା, କିନ୍ତୁ ଏପଟ ପାର୍ଶ୍ୱକୁ ଯେତେବେଳେ ଆମେ ନେଲେ ତାହା ଦୂରକୁ ଦୂରକୁ ଚାଲି ଯାଉଛି। ଦେଖ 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 ଦେଖ। କିନ୍ତୁ ମୁଁ ଆକୁ ଯଦି ବଦଳାଇ ଦେବି କ'ଣ କରୁଛି ଦେଖ, ଆକର୍ଷିତ ହେଇଯାଉଛି ନା? ଦେଖ, କିନ୍ତୁ ଦେଖ ଆକର୍ଷିତ ହେଇଯାଉଛି, ଦେଖ ଦେଖ। କିନ୍ତୁ ବିଷମ ମେରୁ ହେଲେ ତାହା ବିକର୍ଷିତ କରୁଛି। ଦେଖ ଏବେ ଦୂରକୁ ଦୂରକୁ ଚାଲି ଯାଉଛି। ଆ ଆ ପାଖକୁ ଆ, ନା ଆସିବନି। ତ ଏଇଠୁ ଆମେ ଗୋଟେ ଜିନିଷ ଜାଣିଲେ ପିଲାମାନେ, ଯେ ଚୁମ୍ବକର ଉତ୍ତର ମେରୁ ଉତ୍ତର ମେରୁ ପରସ୍ପରକୁ ବିକର୍ଷଣ କରନ୍ତି, ଦକ୍ଷିଣ ମେରୁ ଦକ୍ଷିଣ ମେରୁ ବି ପରସ୍ପରକୁ ବିକର୍ଷଣ କରନ୍ତି। ସେହି ପ୍ରକାର ଉତ୍ତର ଓ ଦକ୍ଷିଣ ମେରୁ ପରସ୍ପରକୁ ଆକର୍ଷିତ କରନ୍ତି।
ଆମେ କ'ଣ ଶିଖିଲୁ ପିଲାମାନେ, ଚାଲ ଦେଖିବା। ଚୁମ୍ବକର ସମମେରୁ ପରସ୍ପରକୁ ବିକର୍ଷଣ କରେ ଓ ବିଷମ ମେରୁ ପରସ୍ପରକୁ ଆକର୍ଷିତ କରେ। ଚୁମ୍ବକର ଉତ୍ତର ଓ ଦକ୍ଷିଣ ଦିଗକୁ ଦର୍ଶାଏ। ଚୁମ୍ବକ ସବୁବେଳେ ଏଇ ଦୁଇ ଦିଗକୁ ଦର୍ଶାଏ ପିଲାମାନେ। Thanks for watching. Subscribe my channel.